ସାଙ୍ଗମାନେ, ମେଘୁଆ ମେଘୁଆ ପାଗ କରିଛି ଆଉ ପୁରା ଅନ୍ଧାର କରିଛି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 8:45। ଆଉ ବର୍ତ୍ତମାନ ସୁଦ୍ଧା ମୋର ମାନେ ଠାକୁର ପୂଜା ବି ହେଇନି, ଏତେ ଲେଟ୍ ହେଲାଣି ଆଜି। କାହିଁକିନା ଛୁଆ ଦୁଇଟା ଏମିତି ହଇରାଣ କରୁଛନ୍ତି, ଆପଣମାନଙ୍କୁ କ'ଣ କହିବି। ବହୁତ ଦିନ ହେଲା ଭିଡ଼ିଓ ବି ବନ୍ଦ ରହୁଛି, ତ ଫୋନ୍ ଧରିବା ପାଇଁ ଟାଇମ୍ ହିଁ ହେଉନି। ଆପଣମାନଙ୍କୁ କହିଥିଲି ଯେ ମୁଁ ରେଗୁଲାର ଭିଡ଼ିଓ ପକାଇବି ବୋଲି। ଯେହେତୁ ଦୁଇ ଦୁଇ ଜଣ ଛୋଟ ପିଲା, ତ ସେମାନଙ୍କର କାମ ଧନ୍ଦା କଲାବେଳକୁ ମୋତେ ମାନେ ଟାଇମ୍ ହେଇଯାଉଛି। ତାପରେ ଘର କାମ, ରୋଷେଇବାସ ସବୁକିଛି କରିଲା ବେଳକୁ ଟାଇମ୍ ହେଇଯାଉଛି। ଏମିତିରେ ମୁଣ୍ଡ କୁଣ୍ଡେଇବା ପାଇଁ ବି ଟାଇମ୍ ମିଳୁନି, ଖାଇବା ପାଇଁ ବି ଟାଇମ୍ ହେଉନି। ଆଉ କ'ଣ କହିବି ଆପଣମାନଙ୍କୁ ସାଙ୍ଗମାନେ। ତ ଚାଲନ୍ତୁ, ଯାହା ବି ଆଜିର ଦିନରେ କ'ଣ ସବୁ ହେଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଭିଡ଼ିଓ ସେୟାର କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରି ଦେଖନ୍ତୁ କେମିତି ମେଘୁଆ ମେଘୁଆ ପାଗ ହେଇଛି ଆଉ ରାତିରେ ହାଲକା ହାଲକା ବର୍ଷା ବି ହେଇଥିଲା। ଏବେ ବି ମାନେ ଦେଖନ୍ତୁ, ଛାତରୁ ପାଣି ଟିକେ ଟିକେ ପଡ଼ୁଛି। ଦେଖନ୍ତୁ, ପାଣି ପଡ଼ୁଛି, ବର୍ଷା ବି ହେଉଥିଲା। ଆଉ ମୁଁ ଚାଲିଲି ଏବେ ଠାକୁର ପୂଜା କରିବି। ଏଠି ଫୁଲ ରଖିଦେଇଛନ୍ତି ବୋଉ ଆଣିକି, ଆଉ ମୁଁ ଯାଉଛି ଯିବି ପାଣି ଆଣିବି। ପାଣି ଦେବି। ଏଇଟା ଅମୁଲରେ ଚା ବନେଇବି, ସେଥିପାଇଁ ପାଣି ଦେଉଛି। ଆମର ଏବେ କ୍ଷୀର ବନ୍ଦ ହେଇଯାଇଛି, ତ ସେଥିପାଇଁ ଅମୁଲରେ ଚା କରିବା ପାଇଁ ପଡ଼ିବ। ଏବେ ଚୁଲି ଲଗେଇବି। ବାପା ଆମର ତଳେ ଲଗେଇଥିଲେ ଚୁଲି, ତ ଗାଈ ପାଇଁ ଦାନା ବନା ହେଉଛି। ମୁଁ ଚାଲିଲି ଏବେ ସେଇଠୁ ଆଣିବି ନିଆଁ ଟିକେ, ଆଣିକି ଚୁଲି ଲଗେଇବି। ଚାଲନ୍ତୁ ଯିବା, ନିଆଁ ଆଣିବା। ଲିଭିଗଲାଣି ସବୁ, ନିଆଁ ଅଛି ଯାହା। ଆଉ ମୁଁ ଏବେ ଆସିଗଲି ନିଆଁ ଧରିକି। ଏବେ ବର୍ଷା ହେଉଥିଲା ରାତିରେ, ସେଥିପାଇଁ ଆମ ବୋଉରା ସବୁ ଘୋଡ଼େଇ ଦେଇଛନ୍ତି, ଚୁଲି ଓଦା ହେଇଯିବ ନା ସେଥିପାଇଁ। ଦେଖନ୍ତୁ, ପୁରା ସଫା ଅଛି ଚୁଲି। ଆଉ ଏଠି କାଠ ରଖାଯାଇଛି ଘୋଡ଼ା ହେଇକି। ଚୁଲି ଲଗେଇଦେଲି ଆଉ ଭାତ ବସିବ ଏବେ। ଅଲରେଡ଼ି ଲେଟ୍ ହେଇଗଲାଣି ଭାତ ବସିବା ପାଇଁ, 9:30 ହେଇଗଲାଣି। ଆମର ପରିବା ବି ସରିଯାଇଛି, ଆଜି ଆସିବ ପରିବା, ଆସିଲେ ଯାହା ବନା ହେବ। ତ ବୋଉ ଆସିଲେ ଆମେ ଚା ପିଇବୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚା ରେଡ଼ି କରିଦେଲି। ଆମେ ବୋଉଙ୍କର ମୋର ବସିକି ଚା ପିଉଛୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ କୋଳଥ ଡାଲି ବସେଇଛି। ଆଉ କେଉଁମାନଙ୍କୁ କୋଳଥ ଡାଲି ପସନ୍ଦ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଜି ଏତିକି କୋଳଥ ଥିଲା ତ କୋଳଥ ଡାଲି କରିଦେଲି। ଆଉ ଏଇଟା ବହେ ଟାଇମ୍ ଲାଗିବ ଟିକେ ସିଝିବା ପାଇଁ, ତ ସିଟି ମାରିଦେଇଥିଲେ ହେଇଥାନ୍ତା। ତ ମୁଁ କହିଲି ଭାତ ତ ହେଇସାରିଲାଣି, ଏଇଟା ତ ବହେ ଟାଇମ୍ ଲାଗିବ, ଏମିତିରେ ତ ଚୁଲି ଲାଗିଛି, ତେଣୁ ଚୁଲିରେ ହିଁ ବସେଇଦେବି, ତାର ସିଝୁ ଯେତେବେଳେ ଯାଏଁ ହେଉଛି। ସାଙ୍ଗମାନେ, ମେଘୁଆ ମେଘୁଆ ପାଗ କରିଛି ଆଉ ପୁରା ଅନ୍ଧାର କରିଛି। ଏଇଠି ଶିଶୁ ମନ୍ଦିର ପିଲାଙ୍କର କାଲି ଆନୁଆଲ୍ ଫଙ୍କସନ୍ ହେଉଥିଲା ତ ଆମ ଘର ଫ୍ରଣ୍ଟରେ। ଆଉ ଦେଖନ୍ତୁ, ଏଇଟା ଗୋଟେ ହେବ କାଲି ଜାଭିୟର ସ୍କୁଲ ପିଲାମାନଙ୍କର, ସେଇଠି ଯେଉଁ ସଜାଯାଇଛି ସେଠି ହେବ ତାଙ୍କର କାଲି ଆନୁଆଲ୍ ଫଙ୍କସନ୍। ଆଉ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି। ତ ଭ୍ୟୁଜଟା କିଛି ଏଇ ଟାଇପ୍ର ଅଛି, ଦେଖନ୍ତୁ। ଆପଣଙ୍କ ଆଡ଼େ କେମିତି କ'ଣ ପାଗ ଅଛି ମୋତେ କହିବେ। ଆମ ଆଡ଼େ ତ ଏମିତି ପାଗ ଅଛି, ପୁରା ଅନ୍ଧାର ଅନ୍ଧାର ଅଛି, ମେଘ ମେଘ ପାଗ।
ସାଙ୍ଗମାନେ, ଏଠି ମୁଁ ମୋର ମାନେ ଆମର ଲାଡ଼ର, ମୋର, ମୋ କୁନି ଝିଅର ସବୁକିଛି କପଡ଼ା ଥିଲା କାଲିଠୁ, ତ ନେଇ ଆସିଛି ତଳକୁ ଧୋଇବା ପାଇଁ, କାହିଁକିନା ଆମର ଉପର ମାନେ ଟାଙ୍କିକି ପାଣି ଉଠଉନି, ସେଥିପାଇଁ ଆମର ତଳ ବାଥରୁମ୍ରେ ଆଣିକି ସବୁ ସଫା କରୁଛି।
ଆଉ ଏଇଠି ଜଣେ ଚୁଡ଼ି ନେଇକି ଆସିଥିଲେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଡ଼ି।